Good evening.
Very good.
କଣ ଚାଲିଥିଲା last class? Coding decoding ତମକୁ question ଦେଇଥିଲେ?
ଗୋଟେ ଦେଇଥିଲେ ଯେ ହେଲାନି।
ହେଲାନି? କାହାର ହେଲା କି? କାହାର ହେଲା? ଏତିକି ପର୍ଯ୍ୟନ୍ତ ହେଲା କୁହ।
Madam, ଆପଣ ଯେତିକି କହିଲେ ସେତିକି ହେଲା।
ଖାଲି answer
logic କିଛି ବାହାରିଲାନି।
ସେଇଟା ଇଲଜିକାଲ। ନାଇଁ, ଇଲଜିକାଲ ନାଇଁ। ଦେଖ, opposite letter ର ଯାହା letter ଦିଆହେଇଛି, opposite letter ର ସମ୍ କର। କଣ question କୁହ, କଣ ଦିଆହେଇଥିଲା?
ଆମେ
Zip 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 zap ଏଟା କେତେ ଦେଇଥିଲା? 46। Question କଣ ଥିଲା? ଦେଖ, ମୁଁ କହୁଛି କର, ଆସୁଛି ନା ନାଇଁ, ତାପରେ ମୁଁ କରିବି ହେଲା। ସବୁ ଯାକର opposite letter ର ସମ୍ କର।
ବୋଲେ ସେଟାର Y ନବୁ ନା I ନବୁ?
Z ର opposite letter କଣ? I ର opposite letter? I ମାନେ Indian railway ମନେ ପକଉଛ। P ର opposite letter?
K.
ଆର ସମ୍ କର। ସମ୍ କର, ତାର position ର ସମ୍ କର। A ର position କଣ? ତାପରେ R ର, K ର?
18।
11, 11, 11।
30।
Plus 3 into 6।
Into 6।
ସମ୍ କରିକି plus 3 into 6 କର।
Plus 3 into 6 କରିବୁ।
କେତେ ଆସିଲା? 30 plus 3 into 6।
କେନ୍ତା ବନାବ, କେନ୍ତା ବନାବ?
ଆସୁଛି ନା ଦେଖ, plus 3 ମାନେ 33 into 6।
ଆସିଲା, ଆସିଲା।
ଆସିଲା। ଏଇଟା ବି ସେମିତି ଦେଖ, ଏଇଟା। ତାର ବି ସମ୍ କରିକି plus 3 into 6। 30। ସେମିତି VIP ର କର। ବୁଝିପାରିଲ ନା? Opposite letter ର ସମ୍ ନେଇକି plus 3 into 6। ଆସିଲା? ଦେଖ, V ର opposite word କଣ?
D.
D।
K 11।
ହଁ, ସରି।
11।
ଆସିଲା ନା? ବୁଝିପାରିଲ? ହେଲା, ବୁଝିପାରିଲ? ହେଲା?
ଏତେ ବଡ଼ logic.
Plus 3 into 6, ଏଇଟା ହଉଛି logic. ଏଟା ତମକୁ କାଟିବାକୁ ପଡ଼ିବ କେମିତି ହେଲା।
Into 6 plus 3 କଲେ
ହେଲା, like note କଲ?
Into 6 ବେଶୀ
Plus 3, plus 4।
Into 6 plus.
ଏଟା ଲେଟରକୁ ନେଇକି logic ନାହିଁ।
Into 6 plus 3.
ଦେଖ, question ଦେଖ, କର। ଦେଖ, ଦିଟା coding, କାଲିର coding, number coding ବୁଝିଛ ନା ସମସ୍ତେ? Number କୋଡିଂଟା
ଓ
ଭଲ ଲାଗୁନି? Coding decoding ଭଲ ଲାଗୁନି? Coding decoding ସବୁଠୁ easy chapter ଆଉ ସବୁ ଏକ୍ସାମର chapter ଏଟା।
ସେଇଟା ଗୋଟେ ଏମିତି ତାର ସେଇଟା କୋଉଟା ହେଇଥିବ।
Practice କଲେ ହେଇଯିବ, logic ଆପେ ଆପେ ହେଇଯିବ, ହେଲା? Practice କଲେ ହେଇଯିବ।
Logic ଏମିତି ବଡ଼ ବଡ଼ ହେବ madam.
ଦେଖ, ACNE ଏକ୍ନେର code ଦେଲା ଏତିକି, ସେମିତି boiler code କଣ ହବ? ଯୋଉଠି confuse ହେଇଗଲ ନା, ତମେ ଲେଟରକୁ numbering କରିଦବ, ମାନେ ତାର position ଲେଖିଦବ ସାଙ୍ଗେ ସାଙ୍ଗେ। Position ଲେଖ, କଣ relation ଆସୁଛି ଦେଖ। ଦେଖ, ଆର position କଣ?
1, 3, 3, 14, 5.
ତାପରେ relation ଦେଖ, 1 ଆଉ 3, 3 ଆଉ 7, 14 ଆଉ 29, 5 ଆଉ 11 ର କଣ ଆସୁଛି relation ଦେଖ।
1 3 10
ଖାଲି plus ରେ ନାହିଁ, into ରେ ଦେଖ, divide ରେ ବି ଦେଖ। 1 ଆଉ 3, 1 ରୁ 3 କେମିତି ଆସିବ?
Plus +4,
1 into 1 3 1 is 4.
+8,
Into 2 plus 1 କଲେ ଆସୁଛି ନା ନାଇଁ କୁହ? ଏଟା 1 into 2 plus 1 3, ସେମିତି 3 into 2 plus 1 7, 14 into 2 plus 1 29।
2 plus 1.
ଏଟା ବୁଝିପାରୁଛ ନା କେମିତି ହେଲା? 5 into 2 plus 1 11 ହେଲା। ସେମିତି boil କର। କୁହ, ବି ର code କଣ ହବ?
5, 31, 19 ଆଉ L K L 12, 20, 25.
5, 31, 19, 25।
ହେଲା କି? ବୁଝିପାରିଲ ନା ନାଇଁ? Into 2 plus 1 ହେଲା, 2 into 2 plus 1, 15 into 2 plus 1, 9 into 2 plus 1, 12 into 2 plus 1। ଏଟା କର, ଏଟା easy ଅଛି। ଟିକେ ଭଲସେ ଦେଖ, ଟିକେ ଭଲସେ ଦେଖ କଣ logic ଅଛି, କର। ଦେଖ ଭଲସେ, W କୁ 4 ସହିତ code କରାହେଇଛି, O କୁ 12, R କୁ 9, K କୁ 16।
ହଁ, ଇଏ
ତ କେମିତି code କରାହେଇଛି ଖାଲି ଦେଖ।
11
23.
minus 7 minus
Madam, 23, 12, 13 କଲେ।
କେମିତି କଲ
ତାର opposite.
Opposite letter.
ଦେଖ। Opposite letter ର ସବୁ position ଗୁଡା ଲେଖା ହେଇଛି। W ର opposite letter କଣ?
D.
O ର opposite letter?
L L L L I I.
R ର?
I
D ର position କଣ?
4,
4 ନା? L ର 12, I ର?
12, 9, 16.
T ର 16। ସେମିତି D ର opposite letter କଣ? W।
W,
O ର?
L, M.
Position ଗୁଡ଼ା ଲେଖ। 23 ହେଲା, ବୁଝିପାରିଲ? ଏଇଟା opposite letter position ଖାଲି କରାହେଇଛି, ଆଉ କିଛି ନାହିଁ।
କଣ pen ନାଇଁ paper Number pen ବାବା ଏଇଠି
ଦେଖ, confuse ଲାଗୁଛି, ସାଙ୍ଗେ ସାଙ୍ଗେ numbering କର, ମାନେ ତା position ଲେଖିଦିଅ। ଏଇଟା ସରିଲା, position ଲେଖ, answer ଆସିବା ପରେ
ଆରେ ଲ।
ଆସିଲା। Try କର। ମୁଁ ମତେ କାହିଁ ଜଗୁଛ? ମୁଁ କହିଲେ ଏକା answer ଲେଖିବ ବୋଲି। ନିଜେ try କର। କହିଲି ମୁଁ ତମକୁ, position ଲେଖ। First position ଲେଖ ୱାର୍ଡର। W ର position କଣ? W ର position କଣ?
23,
ଓ ର, ଆର ର, କେ ର?
18, 12, 11,
ତାପରେ ଦେଖ relation କଣ ଅଛି।
Into
23 ଆଉ 5 ର relation କଣ? ସେମିତି 15 ର।
+9 କେତେ ହେଲା?
ଏବେ ବୁଝିଲ ନା ନାଇଁ କୁହ?
ହଁ।
23, 3 plus 2 5, 1 5, 5 plus 1 6, 1 plus 8 9, 1 plus 1 2 ହେଲା। ସେମିତି L ର position କଣ?
12।
ଓ ର
15, 22, 5,
କଣ ହବ କୁହ? L ର କଣ code ହବ?
3, 6, 4, 6।
6 ହବ madam.
6,
4।
3 6 4 5 ହେଲା। ଦେଖ, ଏଇଟା same question, ଖାଲି ଟିକେ ଅଲଗା ଅଛି ଏଇଟା। ସେମିତି position ଲେଖ, ତାପରେ relation ଦେଖ। ଆର logic same, ଖାଲି pattern ଅଲଗା। Logic ଦିଟାଙ୍କ same, ଖାଲି pattern ଅଲଗା ଅଛି। ହେଲା, ଦେଖ, P ର position କଣ?
16।
ତାର ସମ୍ କେତେ ଆସୁଛି?
7।
ଦେଖ, 7942, ଏଠି କଣ ଅଛି? 2497। ବୁଝିପାରିଲ ନା? ସେମିତି କର, ସେଇଟା କର।
8.5 ଟା ଆସିଲା। 8.4। Q ର କେତେ
6।
ହେଲା? ବୁଝିଲ ଦିଟା?
ନାଇଁ madam.
ବୁଝିଲେ ନାଇଁ? ବୁଝିପାରିଲ ନାଇଁ?
ଏଇଠି ଆପଣ କହିଦେଉଛନ୍ତି, ସେତେବେଳେ ଆମେ ଲଜିକ କେମିତି କାଢୁଛୁ?
ଆରେ practice କଲେ ହେଇଯିବ ସେଟା। ତମେ ତ ଏବେ କରୁଛ ନା ନୂଆ, ଆଗରୁ reasoning କରିଥିଲ? ଆଗରୁ କରିଥିଲ କି reasoning? ନାଇଁ ନା, ପୁରା ନୂଆ କରୁଛ ନା। Practice କର, ଆରାମସେ ହେଇଯିବ। ଦେଖିବ, ଏଇଟା ଏଇ coding decoding ସବୁଠୁ easy ଲାଗିବ।
ଏଟା 16ର 7 କେମିତି ହେଲା madam? 18ର
1 + 6।
1।
ହେଲା,
M.
Note ହେଲା ସମସ୍ତଙ୍କର?
ନାଇଁ madam.
ଏଇଟା note କଲି।
ଏଟା ପରେ କହିବୁନି ନା।
ଦେଖ, ଏଠି hint ଗୋଟେ ଦେଇଦଉଛି। Number of vowel ଆଉ number of consonant ଦେଖ। ସବୁ ୱାର୍ଡରେ number of vowel ଆଉ number of consonant. ହଁ,
36।
Vowel ପାଞ୍ଚଟା ତ number of vowel ଆଉ number of consonant ଦେଖ। First ୱାର୍ଡରେ vowel,
One.
Consonant, ତ ଏଠି vowel କେତେଟା ଅଛି, Consonant କେତେଟା ଅଛି?
ଗୋଟେ।
ଚାରିଟା।
ସେମିତି ସେକେଣ୍ଡରେ
ତିନିଟା।
Consonant ଚାରିଟା ଅଛି। ଥାର୍ଡରେ
1, 2, 3, ତିନିଟା।
ତିନିଟା।
ତିନିଟା ଅଛି। 17।
36।
1, 2, 3, 3।
ହଁ, 36।
ଏଥିରେ କେତେଟା ଅଛି କୁହ?
ତିନିଟା।
ତିନିଟା। ଆଉ ବାକି consonant ନା, କେତେଟା consonant?
6।
ଚାଲ,
time ପଳେଇବ।
Note କଲ?
ସେଇଟା first ଲେଖିବ। ସେ କେଇଟା
ହେଲା ସମସ୍ତଙ୍କର? ତାପରେ ଦେଖ mix coding, number coding ରେ ଆଉ ମୁଣ୍ଡ ଖରାପ କରନି, ତାପରେ ଆଗକୁ ଯିବ।
ଆମେ ଖାଲି 5 mark ଖାଇବୁ।
ଦେଖ, mix coding ବହୁତ important. Coding decoding ରେ mix coding ର question ଟା exam ରେ ଆସୁଛି।
ସବୁ English ଯିବାକୁ କିଏ ଏଇଟା ଗୋଟେ
ଲେଖ।
Yellow means blue, yellow means orange. Green means red, orange means yellow.
କେତେ ଅଛି କି?
Red is called yellow, yellow is called blue. Blue means red. Orange means green. Orange means green ଅଛି। Green means ତାପରେ orange means green. ଲେଖ red କହିଲି ତ।
ହେଲା, ଲେଖିଲ?
ହେଇଗଲା।
ଏଇଟା ଲେଖ, କହୁଛି। ଦେଖ, ମୁଁ ଦିଟା ଟେବୁଲରେ ଲେଖିଲି ପାଞ୍ଚଟା sentence. ଏ ସବୁ ସେଣ୍ଟେନ୍ସର meaning ଯାହା, ସେ ସବୁ ସେଣ୍ଟେନ୍ସର meaning ତାହା କି ନାହିଁ କୁହ ମତେ। ମାନେ first sentence ନିଅ, red means yellow, red is called yellow. Are meaning same ନା ନାହିଁ? Meaning same ଥିଲେ ମୁଁ ତାକୁ କାହିଁ ଲେଖିଥାନ୍ତି? ଦେଖ, ଭଲସେ ବୁଝ। Red means yellow, red means yellow ଟା କୋଉ ଟେନ୍ସରେ ଅଛି କୁହ?
Simple.
ଆଉ କୋଉ ଫର୍ମରେ ଅଛି?
କୋଉ form ମାନେ ସେଇଟା।
Red means yellow କୋଉ ଟେନ୍ସରେ? Present.
Simple.
ତମେ ଗୋଟେ active voice କୁ passive voice କରୁଛ, ତ red means yellow ଏଇଟା କୋଉ ଭଏସରେ ଅଛି କୁହ? Active ନା passive?
Active.
ଆକ୍ଟିଭରେ ଅଛି, ଆକ୍ଟିଭରେ ଅଛି। ତ ଗୋଟେ sentence କୁ ତମେ active voice ରେ ଅଛି, ତାକୁ passive voice ରେ convert କରିବା ପାଇଁ କଣ କରୁଛ? ସବଜେକ୍ଟଟା object ଜାଗାକୁ, ଅବଜେକ୍ଟଟା subject ଜାଗାକୁ ନଉଛ ନା ନାଇଁ?
She likes
active voice ରେ ଅଛି, ଆକୁ passive voice ରେ ଇଏ କର, passive voice ରେ convert କର।
sweet liked by her.
Sweet is like
Sweet
her by her.
Her.
By her.
Sweet is liked
By her.
by her. ତ ଦେଖ, ଏଠି ସିଟା last କୁ ପଳେଇଲା, sweet ଟା ଆଗକୁ ପଳେଇ ଆସିଲା ନା? ଏଇଟା ସେମିତି ଦେଖ, red means yellow means active ରେ ଅଛି। ଏଇଟା କଣ ଅଛି? Red is called yellow, passive ରେ ଅଛି ନା ନାହିଁ? ତାର meaning ଦେଖ।
Change ପାଇଁ ନାହିଁ।
Question ରେ ଯଦି ଦେଇଥିବ, question ରେ ଦେଇଥିବ means yellow ଦେଇଥିବ, stands ଦେଇଥିବ, ଏଇଟା ଦେଖ, called ଦେଇଥିବ, ମାନେ ଖାଲି ଏ term use କରିଥିବ, ମାନେ red is stands for yellow, yellow stands for blue, blue stands for orange. Stands ଆସିବ, ଖାଲି means ଜାଗାରେ stands ଗୋଟେ word ଆସିବ, means ଆସିବ, called ଆସିବ।
ତ means ଆଉ stands କୁ ଛାଡ଼ିକି, ଏ ଦିଟାକୁ ଛାଡ଼ିକି ଆଉ ସବୁ, ଏ ଦିଟା active voice ରେ ରହିବ, ଆଉ ସବୁ passive voice ରେ ରହିବ। ତ ଯେତେବେଳେ means ଆଉ stand ଆସୁଛି, ତ question ଦେଇଛି ୟାର, what is the color of clear sky? What is the color of clear sky? ଆଚ୍ଛା, clear sky ର colour କଣ? Original colour କଣ? ମୁଁ ତୁମକୁ normally question ପଚାରିଲେ clear sky ର colour କଣ? ଏଥିରେ blue. ଯେତେବେଳେ ଦେଖ means ରେ ଯଦି ଦେଇଛି sentence, ଦେନ୍ ସବୁବେଳେ answer ହବ before original colour। ମାନେ original colour କଣ? Blue. Blue ର before ରେ ଯୋଉଟା ଥିବ, ଯଦି means ରେ ଅଛି sentence, note କରି ଲେଖ। Means ଆଉ stand ଯଦି ରହିଛି sentence ରେ, then before original answer. ଯଦି means ଆଉ stands ରେ ଅଛି, ମାନେ original answer. Original answer actually କଣ? Clear sky ର original answer କଣ ହବ? Blue. Blue ର before କଣ ଅଛି? Yellow. ସେମିତି called ଥିଲେ, ଏଠି ଲେଖିବି, ଦେଖାଯିବ। Called ଥିଲେ, called କି ଆଉ ଯାହା ବି ଥିବ, called କି ଆଉ ଯାହା ବି ଥିବ, after original color, sorry, after original answer, after original answer. ତ ମନେ ରଖ, ଯଦି passive voice ରେ, active voice passive voice ଦେଖିପାରିବନି, ଯଦି ଏ ଦିଟା term ହିଁ ଆସିବ, means ଆଉ stands, ଆଉ କିଛି ଆସିବନି। ଆଉ called ଆସିବ, ହେଲା, ଆଉ କିଛି ଆସିବନି exam ରେ। Means ବହୁତ ଆସିବ, called ବି ଆସିବ, stands ବି ବେଶୀ ଆସିବନି, ଖାଲି ଜାଣିଥାଅ। Means ଆଉ ଯଦି stands ରହିଲା, ଦେନ୍ answer ହବ original answer ର ପୂର୍ବରୁ ଯୋଉଟା ଥିବ, before ଯୋଉଟା ଥିବ। ଆଉ ଯଦି called ଆସିଲା original answer ପରେ, ତ ସେଇ sentence ଯଦି ଦେଇଛି, ସେଇ question ଦେଇଛି, then what is the color of clear sky, କଣ ହବ answer?
Green, orange, orange, orange.
After ନା, original answer ହଉଛି ଏଇଟା, ତ after କଣ? Orange. ବୁଝିପାରିଲ? ଏଇଥିରେ କୁହ, colour of blood, ଏଥିରେ କଣ ହବ କୁହ?
ସେଇଟାରେ green ହବ, green ହବ, ସେଇଟା yellow ହବ।
Blood ର original colour କଣ? Red. Means ରେ ଦେଇଛି ମାନେ before ହବ, ମାନେ କଣ? ସେମିତି ସେଇଥିରେ କଣ ହବ?
ସେଇଟା yellow.
କଣ ହବ କୁହ? Yellow ନା? Red original colour, ତାପରେ ମାନେ yellow. ବୁଝିପାରିଲ? ଲେଖ, note କର। Leaf ର colour କଣ ହବ ଏଇଥିରେ?
Green. Orange, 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 orange,
ଏଥିରେ orange ହେବ। ଦେଖ, leaf ର colour କଣ? Green.
orange, red.
ସେଟା କଣ? ବୁଝିପାରିଲ ନା? Clear ହେଲା ଏଟା ପୁରା? ଦେଖ, କୋଉ book refer କରିବ ନା, book ରେ ନା ସବୁ ଯାକ same ଦେଇଥିବ, କୋଉ book ରେ ଏଇଟା ଦେଇନଥିବ। ନା, ତମେ book refer କର। ଏଠି ଯୋଉଟା ଦିଟା book ଅଛି, ଦିଟା meaning same ହିଁ ଦେଇ ଦଉଛି, but ଦିଟା meaning same ନାହିଁ। ହେଲା, lock କରିବି। Mix coding ଭଲ ଲାଗିବ। ଲେଖ question ତାପରେ।
ସେଟା imaginary ward ଯାକ ଦେଇଥିବ ହେଲା ଯାହା ବି।
ଆମେ ବି imagine କରିକି ଲେଖିଦେବୁ।
ତାପରେ examiner ବି ସେମିତି imagine କରିକି mark ଦେଇଥାଉ। ଦେଖ, in a certain language, how are you is coded as?
Are you there?
Are you there is coded as?
T
Then what is the code for?
Me, ନି, ନି, କଣ ହବ?
ନି ନି ହାଉ ହଉଛି ନି।
ନି, ନି, tin, ଫୁ।
Then what is the code of how?
ହାଉ ରହୁଛି ନି।
There are.
ନି, ନି, tin, ଫୁ।
ନି।
ନି, tin, ଫୁ। Tin, ଫୁ। Tin, ଫୁ।
How ର କଣ ଆସିଲା?
ନେ।
Direct code କରିଦେଲ କି?
ହାଉ ଦେ।
ଦେଖ, ଏଟା ଏଇଠି question, old pattern Question, ଏଟା ବହୁତ କମ ଆସୁଛି।
Chinese ଯାକ।
New pattern ରେ ଏଇଟା ଆସୁନି, old pattern but ଆସିପାରେ। ତ ଏ ଦିଟା sentence ଭିତରେ common କଣ ଅଛି କୁହ?
R, R,
T.
U U U U R
U, R, U.
U R A
R U ଅଛି।
R ଅଛି।
R.
ଆର ଆଉ U ଅଛି ନା? ସେଇଠି ସେମିତି କଣ କଣ common ଅଛି?
Nitin, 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 ବଢିଆ ନା।
ହେଲା, ତ ଦେଖ, are you ପାଇଁ ନି tin ବାହାରି ପଡିଲା ହେଲା ଆର। ଦେନ୍ ଏ sentence ରେ ହାଉ ପାଇଁ code କଣ ହେଲା? ହାଉ ପାଇଁ code କଣ ହେଲା? ଦେୟାର ପାଇଁ code?
C.
ତ ଏଠି ବାହାରିଲା ହାଉ ର code କଣ? ଦେୟାର ର code କଣ?
C.
ସେମିତି ଆର ର code କଣ?
ନି।
ଦେଖ, ଆର ଆଉ U ର code ଦିଟାକ ବାହାରିଛି, ଆମେ ଜାଣିନେ ଠିକ ସେ କୋଉଟା,
Either.
Either ଏଇଟା either ଏଇଟା। ହଁ,
Oh my God.
ସେମିତି U ର ବି ନା
Nitin.
ହେଲା। ବୁଝିପାରିଲ ନା? ଦେଖ, ଫାର୍ଷ୍ଟରେ କଣ କରିବ, ଦିଟା sentence ହେଲା, ତିନିଟା, ଚାରିଟା, ପାଞ୍ଚଟା sentence ଦିଆହେଇଥିବ। ତ first sentence ରେ ନା କଣ common ଅଛି ଦେଖିବ, କୋଉ word first ଦିଟା compare କରିବ, କୋଉ word common ଅଛି। ଏ ଦିଟାରେ କୋଉ କୋଉ word common ଅଛି? ଆର ଆଉ U, ଆର ଆଉ you common ଅଛି। ସେମିତି ତାର code ରେ କଣ କଣ common ଅଛି? ନି ଆଉ tin. ତ ନି ଆଉ tin କଟିଗଲା, are you ପାଇଁ ନି ଆଉ tin କଟିଗଲା ହେଲା। ତ ବାକି କଣ ରହିଲା? ଏଠି ହାଉ ରହିଲା, ହାଉ ର code କଣ ହେଲା? ସେଠି ବି ଗୋଟେ ରହିଲା। ସେମିତି ଏଠି ଦେୟାର ଗୋଟେ ରହିଲା, ତ ଏଇଠି କଣ ରହିଲା? C. ତ direct code ଏଠୁ ଜଣା ପଡିଗଲା, ଦେୟାର ସହିତ C code କରାହେଇଛି, ହାଉ ସହିତ F U. But ଆମେ ଜାଣିନେ ଆର ଆଉ U ପାଇଁ କୋଉଟା, either ସେଇଟା ନହେଲେ ଏଇଟା। ଦି ଜଣା ଜାଣିଛୁ, କିନ୍ତୁ କୋଉଟା particular ଜାଣିନୁ କା ପାଇଁ କୋଉଟା ହେଇଛି। ତ ଆର ପାଇଁ କଣ ହବ? Either ଏଇଟା ନହେଲେ ସେଇଟା। ହେଲା, next question କର, ଜାଣିପାରିବ। ଟିକେ ସେ reasoning ବୁକଟା ଥିବ ଗୋଟେ, note କର।
ହେଇଗଲା।
ହେଲା, ଏବେ ନିଜେ କରିବ question.
ଗୋଟେ ଗୋଟେ
ଲେଖ, question ଲେଖ। ଏଇଟା ଦେଖିଲ?
ହଁ।
ମତେ ବହୁତ ଭଲ ଲାଗେ।
Question ଦେଇଛି ଆଉ ତମେ ଜାଣିବା ପାଇଁ ଯଦି ଦେଖ। What is the code for?
Ga
What is the code for is? କୋଉ answer କଣ ହବ?
ନାଇଁ।
କା
ହେଲା, ଦେଖ, is common ଅଛି ନା? ତ ସେ କୋଡରେ କଣ common ଅଛି? ତ is ର କଣ ହବ?
କାଉ।
ହେଲା, next question ଦେବି।
Usha.
କିଏ ଅଛି କି Usha?
ହଁ madam, ଏଇଠି ବସିଛି। Usha
Cards and tennis କରୁଛି କି? Cards and tennis.
Question ଚାରିଟା ପରେ ଗୋଟେ sentence.
ହେଲେ ଏଟାର ମା ହବ। ମା ମା ମା।
HO ସେଟା ଲାଷ୍ଟରେ।
କୋ top ମା, ଏଇଟା କୋ ଜାମା।
ମତେ ସବୁ ଯାକ ୱାର୍ଡର code କାଢି କୁହ।
Card ହେଲା 4।
Question ଅଛି, what is the code for Asha?
ମା।
ବୋଲେ ମତେ ସବୁ ଯାକ ୱାର୍ଡର code କାଢି କୁହ। ତମେ ଏବେ କାଢିବ ନା ଏଟା କରିକି ଆଣିବ କୁହ କାଲି next class
କରିଦବ।
କରିବ? କର। ଦେଖ, first ଦିଟା sentence ମାନେ କୋଉ କୋଉ ସେଣ୍ଟେନ୍ସରେ କଣ କଣ common ଅଛି ଆଉ ତାର କୋଡରେ କଣ common ଅଛି କାଢ।
ଆଶାର ଯାହା ଅଛି।
କି ମା।
କି ଅଛି?
କି ଆଉ
ଦେଖ, ଯୋଉଟା କଟି ଯାଉଛି ନା ତାକୁ ଅଲଗା ଅଲଗା ଇଏ ଦେଖ। ଫାର୍ଷ୍ଟରେ କଣ ଅଛି? Playing ତିନିଟାରେ ଅଛି ନା? ତାକୁ ଗୋଟେ ଇଏରେ ଡିନୋଟ କର, ମାନେ ଜାଣିପାରିବ। ତ playing ର ତିନିଟାରେ କଣ କଣ common ଅଛି?
କି।
କି।
ତାପରେ ଦେଖ, ଏ ଦିଟାରେ is ଅଛି।
ମା ମା ମା।
ତାପରେ ଏଥର tennis tennis.
ତାର ଗେଙ୍ଗା ନାହିଁ।
Tennis tennis କଣ କଣ common ଅଛି ଦେଖ ଏଥିରେ। ଦେଖ, ଏବେ ଆଶାର ବାହାରିଲା କି ନାଇଁ କୁହ।
ଯା।
ଉଷାର code.
Sir top.
ଉଷା ଦେଖ, ଏଇଠି ତିନିଟା ଯାକ କଟିଗଲା, ଆଉ ଗୋଟେ ରହିଲା ନା ଏଇଠି ଉଷା ଅଛି।
ତଳେ ବି top ଅଛି madam, କି ଉପରେ top?
ତ top ଥାଉ, କିନ୍ତୁ କିଛି ଏଇଠି ଇଏ ନାହିଁ, ଉଷା ନାହିଁ ନା।
ନାଇଁ।
ତମେ ଖାଲି third sentence ଦେଖ, ଉଷାର ବାହାରି ପଡ଼ିଲା ନା ନାଇଁ code. ତମେ କେବେ ହେଲେ ପୁରା ସବୁ ଯାକ ପଚାରିବନି question ରେ, ଗୋଟେ କି ଦିଟା ହିଁ ଦବ ହେଲା, ଗୋଟେ ଦିଟା ward ଦବ, code ପଚାରିବ। Maximum ବେଶୀ ହେଲେ ଦିଟା ward ଦବ, ବେଶୀ ଦବନି। ଏମିତି ଗୋଟେ ଦିଟା ward ଦବ। ଏଇଟା old pattern ହେଲା, ମାନେ old ପ୍ୟାଟର୍ନରେ ଆସୁଥିଲା, ଏବେ ନୂଆ ପ୍ୟାଟର୍ନରେ ପଡୁନି, ଅଲଗା ପ୍ୟାଟର୍ନରେ ପଡୁଛି। ଦେଖିବା next ହେଲା। Note କଲ?
Sir, sir କଣ ଅଛି top?
ହେଲା, note କଲ? Next question ଲେଖ। ଲେଖ ଲେଖ, question ଲେଖ। Previous year question ଏଟା।
Money.
ହେଲା।
Demand Max କଣ ଲେଖା ଅଛି madam?
Supply economics.
Supply of ଖାଲି economics. ହଁ, ଖାଲି।
Code Max, money ଆଉ supply ର code କଣ କଣ?
ମନିର ଲା।
ମେକ୍ସର G. ଆଉ କାହାର madam?
ସପ୍ଲାଇର ମୋ।
Max, money, supply.
ମୋଟା ମୋ ଅଟା।
ବାହାର ପଡ଼ିଲା girls ମାନଙ୍କର, boys ହେଲା।
ମୋଟା।
ମନିର କଣ? ମନିର କଣ? ଗା।
ଲା।
ଲା।
Max ର କଣ ହେଲା କୁହ?
ଥାର୍ଡର ମୋ।
Max ର
Max.
Max ଦେଖ, Max ଏଇଠି ଅଛି, ଏଇଠି ଅଛି common. ତ ଏଥିରେ କଣ common ଅଛି?
ସେଇଟା ଏଇଠି।
ଦେଖ, supply କାଢିବା ପାଇଁ economics କୁ ଇଏ କର।
ମନିର ମୋ ଆଉ କଣ ଅଛି?
ଦେଖ, supply ଜାଣିପାରୁଛ କି ତମେ?
ହଁ।
କେମିତି ଜାଣିପାରିଲ? ଏଇଠୁ ଏଇ କଥାରେ କୁହ, supply କେମିତି ଜାଣିଲ?
Supply ଦୁଇଟାରେ ଅଛି।
Economic
economics କା madam, କାହିଁକି ନା ତିନିଟାରେ କା ଅଛି।
economic का ହଉଛି madam?
ଦେଖ, supply ଜାଣିବା ପାଇଁ economics କୁ ଇଏ କରିବାକୁ ପଡିବ ନା ନାଇଁ?
ହଁ, economic ଅଛି।
ତ Economics କୁ କଣ କଣ ହବ କୁହ?
କା କା କା।
କା
Economics ତିନିଟାରେ ଅଛି ନା?
କା।
ତାପରେ demand.
Demand ଦରକାର ନାହିଁ, supply Second ଆଉ
ଡିମାଣ୍ଡରେ ବି ମୋଟା।
ଡିମାଣ୍ଡରେ କଣ ହବ କୁହ?
ଟା ଟା
ମୋଟା ସେ ମୋ ବି ହବ ଟା।
ଟା demand supply ମୋ supply
ମୋଟା, ହଁ, ଡିମାଣ୍ଡର ମୋଟା।
ମୋ
demand ଦରକାର ନାହିଁ, demand ପଚାରିନି। Supply ଦେଖ।
ମୋଟା,
supply
ସେ ସପ୍ଲାଇରେ ବି ମୋଟା।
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 ମାନେ demand ଆଉ supply ତ ପଚାରିନି demand, କିନ୍ତୁ ଡିମାଣ୍ଡର ଜାଣିନୁ, ଦିଟା ଭିତରୁ କଣ ହବ? Either
ମୋଟା ମୋଟା କଲେ ଟମା।
ଟାମ ନାଇଁ, ଟାମୋ।
ମନିର କଣ ହେଲା?
ଲା।
Money G G
ଲା।
ହେଲା।
ହେଲା, ବୁଝିପାରିଲ ନା?
କଣ
ତାପରେ question ଲେଖ। ଏଇଟା ଲେଖିଲ?
ହଁ।
ଲେଖ।
ତମେ ଲା ଲା ଲା
Work and money question ହେଲା, work and money ଏତିକି ଲେଖିଲ ନା ନାଇଁ କୁହ?
ହଁ।
ଏତିକି ଲେଖ ନା। Work and ମନିର code କଣ ହବ? Option ଦଉଛି ଦେଖ, option ନହେଲେ ହବନି।
ଏଇ question ଏକା ତ work money କଣ ଇଏ ହବ ତ?
ହଁ, ଏ ଭିତରୁ ହିଁ କାଢିକି କୁହ। Work and money, work and money A sentence ପାଇଁ
work କାଇଁ ହେଲେ work
try କର ଟିକେ।
Work ତ question ହିଁ ନାହିଁ।
ହଁ, work ତ କୋଉଠି ବି ନାହିଁ।
ଏଇଠି ଏଇଠୁ ସେ question ଏଇଟା option ଯାକ।
Option ଦେଖିକି କୁହ।
Option ଦେଖ।
Work ନାହିଁ।
ପା ହବ ୱାର୍କର ପା ହବ।
First ହବ।
First.
ହଁ।
ଦେଖ, ଆମର worker କଣ ଆସିଥିଲା code?
Work ନାହିଁ ଏଠି।
Work ନାହିଁ ଏକା।
Work ନାହିଁ। ତାପରେ and
ଏଣ୍ଡରେ ବି ନାହିଁ।
End ଅଛି।
ର ଦେଖ, demand supply ର
ପା ପା ପା।
ଟା
and ର ବି ଆସିଛି ନା? ତ and ର ମନିର କଣ?
ମନିର ଲା।
ଦେଖ, option ଭିତରେ work ଗୋଟେ ନୂଆ ward ନା? Work କୋଉଠି ବି ନାହିଁ, ତ ତା ପାଇଁ code ବି ନୂଆ ହିଁ ହବ।
Two two C C
ଏ ଭିତରେ ତ କୋଉଟା ବି ହେଇପାରିବନି, କାହିଁକି ନା ଏମାନେ ସବୁ engage ହେଇଯାଇଛନ୍ତି
C C
ହଁ।
ଯେ ଯାର partner ସହିତ। ତ ୱାର୍କଟା କଣ ଅଲଗା ନୂଆ ward ଯଦି ତା ପାଇଁ ନୂଆ code ହବ, but ଏ ଦିଟା code ରହିଥିବା ଦରକାର।
C.
ଅପସନରେ ଦେଖ, ଏ ଦିଟା code କୋଉଠି ଅଛି?
C C C C B
C, C ହବ, C ହବ। ନା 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 ନା,
ନା, C ହବ, C, C ହବ।
ଦେଖ, ଏଇଠି ଅଛି,
B B ହେବ। ବି ହେବ ମୋ।
ଏଇଠି ବି ଅଛି ନା?
C ହବ।
ଆଉ ଏଇଠି ବି ଅଛି। ଏଇଠି ନାହିଁ, ଏଇଟା ଗଲା। But ଦେଖ, N E option D ରେ N E ଅଛି ନା?
ହଁ।
N E ଏଇଠି ଅଛି।
ହଁ।
ଯଦି ଏଇଠି ଅଛି, ଦେନ୍ କାହାର ହେଲେ ଗୋଟେ code ହେଇଥିବ।
ହଁ।
ତ worker code ହବ କି ନା?
ନା।
ବି।
ସେମିତି ଏଇଠି ଦେଖ, G A, G A B ଅଛି ନା?
ଲା ବି ଅଛି, ଲା ବି ଅଛି। ହଁ, ବି ହବ, ବି।
G ଏ ଦେଖ, last ଅଛି G ଏ first ତ କାହାର ହେଲେ code ହେଇଥିବ ଏଇଟା।
ପାଲା ହଁ।
ହଁ, ବି ହବ।
ତ T T U କୋଉଠି ଅଛି କି ଭିତରେ? ଗୋଟେ ନୂଆ ward ନା ଏଇଟା? ତ ଗୋଟେ ନୂଆ ward ପାଇଁ ନୂଆ code ହେଲା। ଦେଖ, ଏଇଟା ଏଇ ଇଏରେ ଥିବ ବୋଲି କିଛି ଇଏ ନାହିଁ, ମାନେ ନାହିଁ ହେଲା। ଏଇ ସିକ୍ୱେନ୍ସରେ ଥିବ ବୋଲି କିଛି ମାନେ ନାହିଁ, sequence ଅଲଗା କରିକି ବି ଦେଇଥିବ। ବୁଝିପାରିଲ ଏବେ? Next question ଗୋଟେ କର। ଲେଖିଲ?
ଏଇଟା ମଝିରେ ଅଛି ନା ତଳେ ଅଛି ନା ଉପରେ ଅଛି? କୋଉଟା? ମଝିରେ।
ଦେଲେ ତ ଖାଲି
ଏଇଟା
ଦେ ଦେ, ଗୋଟେ ଦେଇଦେ।
ହଁ, ଏଇଥିରୁ ହିଁ option ଦଉଛି।
Next question, madam.
କୋଉ ସମସ୍ତଙ୍କର answer ଦରକାର।
Only ତ ଗୋଟେ ଅଛି, only ତ ଗୋଟେ ବି ଅଛି।
D.
Nikki ତ ନାହିଁ already. C ରେ ଏକା ଅଛି Nikki. C.
A ନହେଲେ D ହେଇଥିବ, ଏ ନହେଲେ D ହେଇଥିବ।
A A A A A A.
କିଏ କହିଲା answer ଏ?
Ma'am, A.
ଦେଖ, demand ପାଇଁ କଣ ଆସିଥିଲା code?
Demand by
only ର
Nikki.
ନି।
ନି ଆଉ କି ବି।
ଦିଟା ହଉଛି ନା?
ହଁ।
ମୋର ଗୋଟେ ନୂଆ ward.
ନୂଆ।
ତ option ଭିତରୁ ଦେଖ, ଏ ଚାରିଟା ଭିତରେ କୋଉଟା ଅଛି ଦେଖ।
ଅଛି।
First option ଟା ହେଇଯାଉଛି। ତ second option ଦେଖ, ମୁଁ କହୁଛି example ହେଲା MO, ତ MO ଅଛି, ତାପରେ NE ଅଛି, But ZI code କି?
ଏ G ଅଛି।
ZI already code ହେଇଯାଇଛି ନା, ତ new ward ପାଇଁ code ହେଇପାରିବନି ZI। ସେମିତି ତାପରେ ଦେଖ, MO ଅଛି, ତାପରେ KI ଅଛି, ଆଉ କଣ ଅଛି? NE, but NE ଗୋଟେ code ହେଇଯାଇଛି already, ତ new ward ପାଇଁ code ହେଇପାରିବନି। ଏଇଟା ଦେଖ, ସେମିତି TA ଅଛି, TA ଅଛି, ଗୋଟେ ନୂଆ ward ଅଛି ନା XI?
ହଁ।
XI ଠିକ ଅଛି, ଏଇଟା ତମେ XI ନିଅ। TA XI ଅଛି, ଆଉ ଗୋଟେ କଣ ଅଛି?
କା।
K ଅଛି କୋଉଟା ନାଇଁ, ଏଇଟା ହବ କି? ତ first option ଦେଖ, RNI ଅଛି, MO ଅଛି, ଆଉ new ward ପାଇଁ XI ହେଲା। Note କର। ହେଇଗଲା? ହେଲା, note କଲ ସମସ୍ତେ? Question ଗୋଟେ ଲେଖ, next କ୍ଲାସରେ କରିବ।
ଏଇଟା ଦେଲେ କି mix କରିଦେଇଥାନ୍ତେ।
Mixture ଖାଇକି ଆସ।
ନାଇଁ, ପାଣି ଦେଲେ ରହିପାରିବି।
ଶୁଣିଦବ।
ମୁଁ ସେଦିନ କହିଲି, ତମେ professional life ଗୋଟେ enter କର, ଟିକେ ତ ପ୍ରଫେସନାଲିଟି ରଖ। କଣ କଥା ଦେଖ।
ବାୟୁମଣ୍ଡଳ ବାହାରେ।
କିଏ ସେଟା କହିଲା ଯେ?
First option ସେଠି ଆସିଲା। Next.
8 8।
ଦେଖ, if June is not equal to July,
ହଁ, equal ନାହିଁ ସେଟା।
June plus July କେତେ?
4।
4 4 ନେଇଗଲେ, condition ଦେଇଛି ତ 4 4 ନେଇଗଲ, ଏଟାକୁ 4, ଏଟା ଯେମିତି 7 ଆସିଲା, ଏଟାକୁ 4 4 ନେଇଗଲ, but କଣ ଦେଇଛି? June is not equal to July.
ସେଠି ବୁଝିଦେଲେ total 8।
କେମିତି madam?
କର କର, ଏଟା try କର।
ଜୁଲାଇ।
ଏଟାକୁ ଦେଇଦେବେ।
Letter ତ ଆଉ ଏଠି 4 ସେଠି 4 8ଟା ହିଁ ଲାଗେ।
ନାଇଁ, number of letter ଠିକ, number of letter ଯଦି number of letter ନେଲ, ଦେନ୍ June ର code କଣ ହବ? 4।
4।
ଜୁଲାଇ ର ବି code ହବ 4, but condition ଦେଇଛି June is not equal to July.
କେମିତି July
10 or କେତେ ହବ? January, February, March, 4।
5 5
June ହେଲା 2।
Answer କେତେ ଆସିବ?
7 or 10 ହବ।
5।
3 ଆଇବ answer.
କୋ month ର position କୁ ଦେଖ।
3 କି Answer 3।
ହେଲେ 4 ରେ କି ଅଛି?
ନା, 3 ନାହିଁ।
April.
ନାଇଁ।
ହଁ, 8 ହବ।
3 3, answer 3 ଅଛି। କୋ କେମିତି ହେଲା?
ମେ ପରେ June, June ହେଲା 2, ତାପରେ July 1, 2 1 3, 4।
ମେ ପରେ June, July, ସେଟା logic କଣ ହେଲା ତାର? But ଜାନୁଆରୀ ପରେ ତ March ଅଛି।
ଜାନୁଆରୀ ପରେ ଫେବୃଆରୀ, ଫେବୃଆରୀ 6 ହେଲା ନା, March 5 ହେଲା।
ଫେବୃଆରୀ 6 କେମିତି ହେଲା?
ଆରେ Imagine ତ କରିବାର ଅଛି ଆଉ।
7 ପରେ 6।
ଓ
ହଁ, 7 ପରେ 6, ତାପରେ March, April, ଏପ୍ରିଲର 4।
ତାପରେ April 4।
ଏତେ Question answer ଠିକ ପଳେଇ ଆସିଲା, but logic ଠିକ ନାହିଁ।
ଯାହା
ଦେଖ, month ର position ଦେଖ, month ର position କଣ? ଜାନୁଆରୀ ର position କଣ?
1।
1, 7।
ଜାନୁଆରୀ ର position ହଉଛି 1।
1,
ସେ ତ 7 ର relation କଣ ଦେଖ। March ର position କଣ?
3।
3,
5 ର ଦେଖ। May ର କଣ?
5,
5।
3 ଦେଖ, ତାପରେ କଣ?
ହେଲେ 7 ର 1 ହବ।
ମୋର logic is valid logic.
7.
7 କେମିତି ଅଛି?
ଦେଖ, 7 ହେଲେ କଣ? 8 minus 1 ହେଲା ନା?
1।
8 minus 3 ହେଲା, 8 minus 5 ହେଲା।
8 କୋଉଠି ରହିଲା madam? ସବୁଥର 8 କେମିତି ହେଲା?
7।
ହଁ,
Average, average.
ସବୁଥିରେ 8 ଆମେ କେମିତି ନେଲୁ?
7 ଗୋଟେ ଉପରେ ରହିବ ନା 8।
8 ମାନେ ଦେଖ, ଦିଟାକର ସମ୍ କେତେ ହଉଛି?
8।
8।
8 ହଉଛି ନା ନାଇଁ? ତମେ ଦିଟାକର ସମ୍ ବି ନେଇପାରିବ। ହେଲେ ଏଠି କଣ ଆନ୍ସରଟା ଦେଇ ଦେଇଛି ବୋଲି ତମେ ସମ୍ ନେଇକି 8 ମାନେ ଜାଣିଦେଲ। ଏଠି ତ answer ଦେଇନି ନା। ତ 8 ରୁ 5 minus କରାହେଇଛି, ତ 3 ଆସିଛି ତାର number of ମାନେ position. ତ June ର position କଣ month ରେ?
6।
ଜୁଲାଇ ର?
7।
ତ 8 minus 6 plus 8 minus 7।
ଗୋଟେ କଥା ତ ହେଲା।
ଗୋଟେ ହେଲା, 2 plus 1 3 ହେଲା ଯେ logic ତ ଠିକ ହେଲା, logic ନଥିଲା ନା, logic ଅଲଗା ହେଲା।
Madam, ବୁଝିଗଲା ନା ଆଉ ଥରେ।
ଦେଖ, ଜାନୁଆରୀର position କଣ? First month ଜାନୁଆରୀ ନା ନାଇଁ? ତ first month ଜାନୁଆରୀ, ଜାନୁଆରୀର ଦେଇଛି code କେତେ? 7। ତ relation ଦେଖ, 8 ରୁ 1 plus 7 କେତେ? 8। ତ 8 minus 1 କଲେ 7 ଆସୁଛି। ମାନେ 8 ରୁ ଯଦି ପୋଜିସନଟା minus କରିବ, ଦେନ୍ ତାର code ଆସୁଛି। ଏଟା ବି ସେମିତି, 8 ରୁ position କେତେ? 3, minus କଲେ ତାର code ଆସିଲା। ୟାର position କେତେ? 5। 8 ରୁ minus 5 କଲ, ତାର code ଆସିଲା। ସେମିତି June ର position କଣ?
6।
6। 8 ରୁ minus 6 କଲେ ତାର position ଆସିବ ନା କେତେ? ତ ତାର code. ସେମିତି July ର position କେତେ? 6। 8 minus 7 କଲେ ତାର code କେତେ ହବ?
1, 1,
ପଚାରୁଛି କଣ? June plus July ମାନେ 2 plus 1
1, 8।
ହେଲା। Note କଲ?
ନାଇଁ madam.
ଗଲା, old pattern ଗଲା ନା, ଏବେ new pattern ରେ କଣ question ଆସୁଛି next class ଦେଖିବା, ହେଲା? ବୁଝିପାରିଲ ଆଜିର କ୍ଲାସରେ? ମୁଁ coding decoding